जब स्वर्गद्वार आए थे, फिर अपना सांस आया।
वहाँ से आप स्वर्गद्वार आए हैं?
हाँ।
आपको कौन बोला कि अभी जीवन है, जीवित है?
हम ही लोग देखे, हम लोग
देखना ना, स्वर्गद्वार का आदमी देखना।
नहीं, हम ही लोग जो है हाथ वो इसके बॉडी के ऊपर रखे तो हम ही लोग रखे हुए थे, वो सांस फिर चल रहे हैं। फिर वहाँ पर जो सिक्योरिटी जो भाई लोग थे वो लोग, हाँ, ताकि वो लोग भी हमको हेल्प किए, सब हेल्प।
ପରେ ଆମେ ତାଙ୍କର ବଡ଼ିର ଯିଏ ବଡ଼ି ଆସିଛି ତାର ଆଧାର କାର୍ଡ଼ ରଖୁଛୁ, ତାର ଆପ୍ଲିକାଣ୍ଟ ଆଧାର କାର୍ଡ଼ ରଖୁଛୁ, ତାର ଡେଥ୍ ଡିକ୍ଲାରେସନ୍ ରଖୁଛୁ। ଯେଉଁଟା ଏବଭ୍ 65 ତାଙ୍କୁ ଆମେ ସରପଞ୍ଚ, ୱାର୍ଡ଼ ମେମ୍ବର, ଯିଏ ବୟୋଜ୍ୟେଷ୍ଠ ଲୋକ ଯିଏ ଲେଖିଲେ ବି, ଡକ୍ଟର ଲେଖିଲେ ବି ଆମେ ରଖିଦେଉଛୁ। କିନ୍ତୁ 65 ତଳକୁ ହେଲେ ଆମେ ନିହାତି ଡକ୍ଟରଙ୍କର ଦରକାର ହେଉଛି ଗୋଟେ ଡେଥ୍ ଡିକ୍ଲାରେସନ୍। ଯେହେତୁ ଏ ବଡ଼ିର ଡେଥ୍ ଡିକ୍ଲାରେସନ୍ କିଛି ନଥିଲା, ଆମେ ଅବଜେକ୍ସନ୍ କଲୁ। ସେ ସରପଞ୍ଚଠୁ ମଗେଇଲେ ଡେଥ୍ ଡିକ୍ଲାରେସନ୍। ମଗେଇଲା ଭିତରେ ଆମେ ଦେଖିଲୁ ଯେ ବଡ଼ିଟି ବଞ୍ଚିଛି। ଆମେ ସେଥିଯୋଗୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଯିଏ ଆସୁଛନ୍ତି ପ୍ରପର୍ ଡକ୍ଟରକୁ ଦେଖାନ୍ତୁ, ଡେଥ୍ ହେଇଛି ନାହିଁ ଡିକ୍ଲେୟାର ହେଲା ପରେ ସ୍ୱର୍ଗଦ୍ୱାରକୁ ଆଣନ୍ତୁ। ଆସିଲା ପରେ ଆମେ ଡକ୍ୟୁମେଣ୍ଟ ବହୁତ ଝାମେଲା ଗଣ୍ଡଗୋଳ ହେଉଛି, କାହିଁକି ଆମ ବଡ଼ି କରୁନାହାନ୍ତି, ଆମେ ବିନା ଡକ୍ୟୁମେଣ୍ଟରେ ଏମିତି କରୁନାହୁଁ। ଆଜି ଗୋଟେ ଜିନିଷ ହେଲା ଯେଉଁ ବଞ୍ଚିଛନ୍ତି, ଆଉ କିଛି ସମୟ ହେଇଥିଲେ ହୁଏତ ଆମେ ପୋଡ଼ା ସ୍ୱର୍ଗଦ୍ୱାରରେ ପୋଡ଼ା ହେଇଯାଇଥାନ୍ତା। ସେଥିପାଇଁ ଗୋଟେ ଜୀବନ ଥାଉ ଥାଉ ଗୋଟେ ଜଣେ ମୃତ୍ୟୁ ହେଇଯାଇଥାନ୍ତା।
ତେବେ ସ୍ୱର୍ଗଦ୍ୱାରର ବିଗତ 5 ବର୍ଷ ମଧ୍ୟରେ ଏହା ପ୍ରଥମ ଘଟଣା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପୁରୀରୁ ଧଡ଼ୁ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ଟିଭି 24x7।